ଯାଜପୁର ଉପଜିଲ୍ଲାପାଳ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟର ଉଲ୍ଲଂଘନ କରିଥିବା ଅଭିଯୋଗ। ପ୍ରଶାସନ ହେଫାଜତରୁ 2 ବର୍ଷର ଶିଶୁପୁତ୍ରକୁ ନେଇ ମା ଗାଏବ। ଯାଜପୁର ଟାଉନ ପୋଲିସ ଉପଜିଲ୍ଲାପାଳଙ୍କ କୋର୍ଟରେ ହାଜର କରାଇବାକୁ ଆଣିଥିବା ଶିଶୁପୁତ୍ରକୁ ଧରି ମା ଫେରାର ହୋଇଯିବା ପରେ ଏବେ ହରଡ଼ଘଣାରେ ଜିଲ୍ଲା ଶିଶୁ ମଙ୍ଗଳ କମିଟି CWC। ଶିଶୁ ନ୍ୟାୟ ଆଇନ ବା ଜେଜେ ଆକ୍ଟକୁ ଉଲ୍ଲଂଘନ କରି ଉପଜିଲ୍ଲାପାଳ ଶିଶୁ ମଙ୍ଗଳ କମିଟି ଅଗୋଚରରେ ଶିଶୁକୁ ତା ମା ସହ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ପାରିବାରିକ ବିବାଦ ଯୋଗୁଁ ଯତ୍ନ ସୁରକ୍ଷା ଲୋଡ଼ୁଥିବା 2 ବର୍ଷର ଶିଶୁପୁତ୍ର ଶିଶୁ ମଙ୍ଗଳ କମିଟି ତତ୍ତ୍ୱାବଧାନରେ ରହିଥିଲା। କିନ୍ତୁ ଯାଜପୁର ଉପଜିଲ୍ଲାପାଳ ତାପସ ରଞ୍ଜନ ଦେହୁରୀ ବେଆଇନ ଭାବେ ଶିଶୁପୁତ୍ରକୁ ତା ମାଆକୁ ଟେକି ଦେଇଥିବା ଜିଲ୍ଲା ଶିଶୁ ମଙ୍ଗଳ କମିଟି ଅଭିଯୋଗ କରିଛି। ଯାଜପୁର ପୋଲିସ ଶିଶୁପୁତ୍ରକୁ ହାଜର କରାଇବାକୁ ଆଣି ନ ଫେରାଇବାରୁ 24 ଘଣ୍ଟା ଭିତରେ ଶିଶୁପୁତ୍ରକୁ ଉଦ୍ଧାର କରି ହାଜର କରାଇବାକୁ CWC ନିର୍ଦ୍ଦେଶ ଦେଇଛି। ତେବେ ଏହି ଘଟଣାରେ ଉପଜିଲ୍ଲାପାଳଙ୍କୁ ପୂର୍ବ ଘଟଣାକ୍ରମକୁ ଅନ୍ଧାରରେ ରଖି ଶିଶୁପୁତ୍ରକୁ ଖସାଇ ଦିଆଯାଇଥିବା ଜଣାପଡ଼ିଛି। ତେବେ ସବୁକିଛି ଆଇନ ଅନୁସାରେ ହୋଇଥିବା ଉପଜିଲ୍ଲାପାଳ କହିଛନ୍ତି।
ପିଲା ଆମ କଷ୍ଟଡ଼ିରେ ଥିଲା, ବାପା ମା ଦୁଇ ଜଣ ହିଁ କ୍ଲେମ୍ କରୁଥିଲେ। ଆମେ ସେମାନଙ୍କୁ କହିଥିଲୁ କଷ୍ଟଡି ଫାଇଲ୍ କରନ୍ତୁ ଫ୍ୟାମିଲି କୋର୍ଟ। ଏଠି ସବ୍ କଲେକ୍ଟରରେ ତାର ଯିଏ ମଦର, ଯିଏ ତାର ଫ୍ୟାମିଲି, ସେମାନେ ଆସିକି ସବ୍ କଲେକ୍ଟରଙ୍କ ପାଖରେ ଗୋଟେ କ'ଣ ଫାଇଲ୍ କରିଥିଲେ କେସ୍ଟେ 2 ଦିନ ପୂର୍ବରୁ। ତ ପୋଲିସ ଆମକୁ ରିକ୍ୱିଜିସନ୍ ଦେଲା ଯେ ତାର କୋର୍ଟରେ ପ୍ରଡକ୍ସନ୍ ଅଛି। ତ ଆମେ ପିଲାକୁ ଛାଡ଼ିଲୁ, କିନ୍ତୁ ପିଲାକୁ ଛାଡ଼ିବା ପରେ ଆଉ ରାତି ପର୍ଯ୍ୟନ୍ତ ପିଲା ଫେରିଲାନି। ଗୋଟେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କର କୌଣସି ପାୱାର ନାହିଁ ଯେ ସିଏ ଗୋଟେ bench of magistrate, first class ମାଜିଷ୍ଟ୍ରେଟର ଅର୍ଡରକୁ ଭାୟୋଲେଟ୍ କରିକି ସେ ତାକୁ ପିଲାକୁ ହ୍ୟାଣ୍ଡ ଓଭର କରିଦେଇ ପାରିବେ, ଏ କ୍ଷମତାର ବାହାରେ। ତ ଏଠି ବର୍ତ୍ତମାନ CWCର ଡିଗ୍ନିଟି ଉପରେ ବି କ୍ୱେଶ୍ଚିନ୍ ଆସୁଛି।
ତାଙ୍କର ଓକିଲ, ତାଙ୍କ ତରଫରୁ ଯୋଉ ଓକିଲ ଥିଲେ, ସିଏ ଦାଖଲ କରୁଛନ୍ତି ଯେ below 5 years of minor child stay with mother। ଯେତେବେଳେ ସେଇ କଥାଟା ଦାଖଲ କଲେ, ଆମେ ତାକୁ ଭେରିଫାଏ କଲୁ। ସେଟା ହିନ୍ଦୁର ମାଇନରିଟି ଆଣ୍ଡ ଗାର୍ଡିଆନସିପ ଆକ୍ଟ ଅନୁସାରେ ଆସୁଛି। Section 6 of Hindu Minority and Guardianship Act ଅନୁସାରେ, 6A ଅନୁସାରେ ଅଛି ଯେ ଆପଣଙ୍କର ସେଟା ଛୁଆ ଦେଇ ହବ ତା ମାକୁ, ୱିଥ୍ ଆମେ ତା ସହିତ ଗୋଟେ ଆଫିଡେଭିଟ ତାଙ୍କଠୁ ରଖିଛୁ ଯେ ଛୁଆର କୌଣସି ଅସୁବିଧା ଯେମିତି ନ ହୁଏ।
Hindu Minority and Guardianship Act, ସେଇ ଆକ୍ଟ ହିସାବରେ ଆମେ ପିଲାକୁ ଆଟଲିଷ୍ଟ ଯେଉଁ ପିଲା 5 ବର୍ଷରୁ କମ୍ ହେଇଥିବ, ସେ ମା ପାଖରେ ରହିପାରିବ। ତେଣୁକରି ଆମେ ଆମର we have do our job according court hearing କଲେ। ତାଙ୍କର ପ୍ରତିପକ୍ଷ ଓକିଲ ମଧ୍ୟ ଥିଲେ। ସେଇ ଏଇ ପୂର୍ବ କୌଣସି ଏପିସୋଡ ବିଷୟରେ ମୋତେ ସେମାନେ କୌଣସି ଅବଗତ କରିନାହାନ୍ତି କି କୌଣସି ସୂଚନା ମଧ୍ୟ ଦେଇନାହାନ୍ତି। ଆମେ ଯାହା କରିଛୁ as per the law, as per the act ଆମେ ସେ କରିଛୁ।